Focus on Nation.
ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ମା କୁ ହତ୍ୟାକଲା ସାବତ ପୁଅ। ନବରଙ୍ଗପୁର ସ୍ଥାନୀୟ ଗାଦବାଗୁଡା ଠାରେ ଘରୋଇ କଳିରୁ ସାବତ ମାଙ୍କୁ ହତ୍ୟାକଲା ସାବତ ପୁଅ। ସୂଚନାରୁ ଜଣାପଡିଛି ଯେ,ସୂର୍ଯ୍ୟକାନ୍ତ ମହାପାତ୍ର ବୟସ 27, ତାର ସାବତ ମାକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ବାପା ଶ୍ରୀଧର ମହାପାତ୍ର କହିଛନ୍ତି। ଶ୍ରୀଧର ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ଅନେକ ବର୍ଷ ହେଲା ସାବତ ମାଙ୍କ ସହ ଝଗଡା କରି ଆସୁଥିଲା। ସୂର୍ଯ୍ୟକାନ୍ତ ସାବତ ମାକୁ ମାରିବା ପାଇଁ ଯୋଜନା କରି ଆସୁଥିଲା ବୋଲି ଅଭିଯୁକ୍ତଙ୍କ ବାପା ଶ୍ରୀଧର ମହାପାତ୍ର କହିଛନ୍ତି। ଘରୋଇ ସମ୍ପତ୍ତି ପାଇଁ ଏଭଳି ଘଟଣା ଘଟିଥିବା ଅଭିଯୁକ୍ତଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ହତ୍ୟାକାରୀ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ମୋର ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ତାକୁ ମାରିଦେଇଛି। ସିଏ ଆଗରୁ ଯୋଜନା କରିଥିଲେ ଯେ ତାର ଭଉଣୀ ଗୋଟେ ମଇଦଲପୁରରେ ଅଛି, ଆଉ ଗୋଟେ ଭଉଣୀ ଗାଁରେ ଅଛି। ସିଏ ଆଗରୁ ଯୋଜନା କରିଥିଲେ 4 ମାସ ପୂର୍ବରୁ ତାକୁ ମାରିଦେବା ପାଇଁ, କିନ୍ତୁ ମୁଁ ଏ ବିଷୟରେ ଜାଣିନଥିଲି।
ବାବା ନେ ଦୁକାନ ଯାଇଥିଲେ।
ଆଉ
ଆରେ ଏ ବାବା କୁ ନାକି ମୁଁ ଫୋନ କନା କହିଲି ଆରେ ବାବା।
କିଛି ନାହିଁ। କାଲି ମଧ୍ୟ 12ଟା ବେଳକୁ ଖାଇବା, କାଲି ସଟଡାଉନ୍ ଥିଲା। ସିଏ ତାର ହୋଟେଲ ଗୋଟେ କୋଉଠି କରିଛି ଅଲଗା, ସେଠୁ ଖାଇବାକୁ ପଠେଇଲା, କହିଲା ଖାଇବାକୁ 2 ଜଣ ପାଇଁ ପଠାଅ। ଖାଇବାକୁ 2 ଜଣ ପାଇଁ ଦେଲା। ଆଜି ଆସିକିରି ଇଏ ଶୋଇଥିଲା, ଆଉ ଗୋଟା ଘରେ ତାକୁ ଖଟ ଉପରେ ପକେଇ ଦେଇକିରି ତା ବେକରେ ଗାମୁଛା ଗୁଡ଼େଇ ଦେଇକିରି ପାଟିରେ ଗାମୁଛା ଦେଇକିରି ମାରିଦେଲା।
ମୁଁ ଫୋନ କହିଲି।
ଇଏ ଉଠିକିରି ଫୋନ କଲା ଯେ କି ବାବା ମାମାଙ୍କୁ ମାରିଦେଲା, ମାମାଙ୍କୁ ମାରିଦେଲା, ଦୌଡ଼ି ଆସ। ମୁଁ ଦୋକାନ ଛାଡ଼ିକିରି ଦୌଡ଼ିକିରି ଆସି ଦେଖିଲା ବେଳକୁ ସିଏ ଚାଲିଯାଇଛି, ଆଉ କିଛି ନାହିଁ, ବେକରେ ଗଣ୍ଠି ପଡ଼ିଯାଇଛି ଆଉ ପାଟିରେ ଲୁଗା ପଡ଼ିଛି, ଜିଭ କାମୁଡ଼ିକିରି ମରିଛି। ଆଉ ସିଏ ମରିଗଲା ପରେ ଇଏ 11 ବର୍ଷ ହେଲା, ୟାକୁ ଦ୍ୱିତୀୟରେ ବିବାହ କରିଥିଲି, ବିବାହ ହେଇଥିଲି। 11 ବର୍ଷ ହେଲା କିଛି ନଥିଲା। ଏ କେବଳ କନ୍ୟା ଘରଟା ଦି ଜାଗାଟା 2 ଜଣଙ୍କ ନାଁରେ କିଣା ହେଲା, ଘରଟା ହେଲା 2 ଜଣଙ୍କ ନାଁରେ, ସେଇ ପାଇଁ ଏତିକ କାମ କରିଛି ସେମାନେ। ଝିଅ ତା ଦେହରେ ଆହୁରି ଅଛନ୍ତି, ତାର ସମ୍ପୃକ୍ତ ଅଛନ୍ତି ତା ସାଙ୍ଗରେ। ୟାକୁ ମାରିବା ପାଇଁ ଯୋଜନା ଝିଅ, ମଇଦଲପୁର ଝିଅ ଆଉ ଗାଁର ବଡ଼ ଝିଅ, ଆଉ ତାପରେ ଏଠି 2 ଜଣ ଅଛନ୍ତି ସମ୍ପୃକ୍ତ, ଯିଏକି ଯାହା ଘରେ ଏଠୁ ଖାଉଛି, ଯାଇ ଯାହା ଘରେ ଶୋଉଛି ରାତିରେ।
ରଥ ରଥ।
ନବରଙ୍ଗପୁର ଜିଲ୍ଲାରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.